ଇମାମି ଜଗନ୍ନାଥ ମନ୍ଦିରରେ ପଞ୍ଚମ ପ୍ରତିଷ୍ଠା ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ବାଲଗୋପାଳପୁର ଶିଳ୍ପାଞ୍ଚଳ ସ୍ଥିତ ଇମାମି ନଗରରେ ଥିବା କୋଟି କୋଟି ହୃଦୟର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ପଞ୍ଚମ ପ୍ରତିଷ୍ଠା ଦିବସ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାମୂହିକ ଗଣବିବାହର ଆୟୋଜନ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରାୟ 70ଟି ଯୋଡ଼ିମାନଙ୍କର ସାମୂହିକ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ତିନି ଦେଶରୁ ଆସିଛି, ବାଲେଶ୍ୱର ଜିଲ୍ଲା ତିନି ଦେଶରୁ ଆସିଛି। ଏହା ହେଉଛି ପଞ୍ଚମ ବାର୍ଷିକ ମ୍ୟାରେଜ୍ ଆନିଭର୍ସରୀ। ଏଠି ଇମାମି ପେପର ମିଲ୍ ବହୁତ ଗରିବମାନଙ୍କୁ ମାନେ ବିନା ବହୁତ ଖୁସି ଲାଗୁଛି, କାହିଁକିନା ଏଠି ବହୁତ ସାହାଯ୍ୟ ଦେଇଛନ୍ତି ଇମାମି ପେପର ମିଲ୍କୁ ପାଇକି। ତା ସହିତ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ବାହାଘର ପାଇଁ ଯେଉଁ ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଏଥିପାଇଁ ଇମାମି ପେପର ମିଲ୍ର କର୍ତ୍ତୃପକ୍ଷଙ୍କର ଏଭଳି ମହତ୍ କାର୍ଯ୍ୟକୁ କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାରେ ଚିର ଆଦୃତ ହୋଇପାରିଛି। ଏହି ଯୋଡ଼ି ବିବାହ ଉତ୍ସବରେ ପୁରୀ ଜଗନ୍ନାଥ ମନ୍ଦିରର ବଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ପରିଭ୍ରମଣରେ ଆସିବା ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦମ୍ପତିମାନଙ୍କର ଶୁଭ ମନାସିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ।
ଉତ୍ସବ ବହୁତ ଭଲ ଉତ୍ସବ, ଶୃଙ୍ଖଳିତ, ଆନନ୍ଦଦାୟକ, ବାଲେଶ୍ୱର ପାଇଁ ବହୁତ ଆନନ୍ଦଦାୟକ। ଶହ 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 ଗଣବିବାହ ଦେଖିକିରି ମନ ମୁଗ୍ଧ ହେଇଗଲା। ବହୁତ ବଢ଼ିଆ ହେଲା, ଆନନ୍ଦଦାୟକ। ଆଉ ବହୁତ ଗଣବିବାହ ମୁଁ ଦେଖୁଛି, ସବୁବେଳେ ହେଉଛି, 10ଟା 5ଟା 25ଟା ହେଉଛି। ଏକାକାଳୀନ ଶହ ଶହ ବା କମ୍ କଥା ନୁହଁ। ଏତେ ଗଣବିବାହ କରିବା ଲୋକଙ୍କର ଧୈର୍ଯ୍ୟ ଦରକାର, କାପାସିଟି ଦରକାର, ସହଯୋଗ ଦରକାର। ସେଥିଯୋଗୁଁ ପ୍ରତ୍ୟେକ ବର୍ଷ ହେଉଛି ଏଇ ଜାଗା। ଆପଣମାନଙ୍କୁ କହିଲି ଗୋଟେ କଥା, ପୂର୍ଣ୍ଣ ସହଯୋଗ ଆପଣ ମିଡ଼ିଆକୁ କରିବେ ଏବଂ ପ୍ରତ୍ୟେକ ବର୍ଷ ଯେମିତି ଶୃଙ୍ଖଳିତ ଭାବରେ ଏଇ ଗଣବିବାହ ଏମିତି ଚାଲିଛି, ଚାଲିଥିବ, ଚାଲିବ।
ପେପର ମିଲ୍ର କର୍ତ୍ତୃପକ୍ଷ ନବଦମ୍ପତିଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଅଳଙ୍କାରମାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଇମାମି ପରିବାରର ସମସ୍ତ ସଦସ୍ୟ, ବରିଷ୍ଠ ଅଧିକାରୀ, କର୍ମଚାରୀ, ଶ୍ରମିକଙ୍କ ସମେତ ମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତା, ପେପର ମିଲ୍ର ଲେଡିଜ୍ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ପଞ୍ଚମ ପଟୋତ୍ସବ ଆଉ 75 କପଲଙ୍କର ଗଣବିବାହ ଦିବସ, ଯେଉଁଟାକୁ ଆମେ ବହୁତ ଆନନ୍ଦ ଉଚ୍ଛ୍ୱାସିତ ଭାବରେ ସମସ୍ତଙ୍କର ସହଯୋଗରେ ଏହି ଆଞ୍ଚଳିକ ପ୍ରୋଗ୍ରାମ କହିଲେ ଚଳେ ବା ଯାହାକୁ ଏ ଅଞ୍ଚଳବାସୀ ତଥା ସମସ୍ତ କର୍ମକର୍ତ୍ତା ଓ ଆପଣମାନଙ୍କର ବହୁତ ବଡ଼ ସହଯୋଗ ମଧ୍ୟ, ଏସବୁକୁ ନେଇକି ଆମେ ଏଟାକୁ ଆଜି ପ୍ରତିପାଦନ କଲୁ। ବିଭିନ୍ନ ବର୍ଗର କିଛି ଲୋକ ଯେଉଁମାନେ ସୁଚାରୁ ରୂପେ ତାଙ୍କର ବାହାଘର କରିପାରୁନାହାନ୍ତି, ପ୍ରତ୍ୟେକ ବର୍ଷ ଭଳି ଗତ ବର୍ଷ ଆମେ 53 ଯୋଡ଼ି ବାହାଘର କରିଥିଲୁ, ଏ ବର୍ଷ 75, ଆସନ୍ତା ବର୍ଷକୁ ଆମେ ଲକ୍ଷ୍ୟ ରଖିଛୁ 100 କରିବା ପାଇଁ। ଏମିତି କରିକି ଆମେ କରିବୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରୁଛି। ଆଜି ବହୁତ ଅତିଥିମାନେ କିଛି ଆସିପାରିଲେନି, ତଥାପି ଆମର ଯିଏ ଯୋଗନିଦା ବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ବାଡ଼ଗ୍ରାହୀ, ସିଏ ଆସି ଶ୍ରୀ ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର ସେ ଉପସ୍ଥିତ ହେଲେ ଏବଂ ବରକନ୍ୟାଙ୍କୁ ଆଶୀର୍ବାଦ ଦେଲେ। ପ୍ରାୟ ସମସ୍ତଙ୍କର ଆଶୀର୍ବାଦ ନେଇ ଏମାନେ ଆଜି ସୁନ୍ଦର ଭାବରେ ଆମର ଏଇ ମନ୍ଦିର ପ୍ରାଙ୍ଗଣରେ ତାଙ୍କର କଳସ ଯାତ୍ରା ବି ହେଲା। ତା ସହିତ ସେମାନେ ମଧ୍ୟ ମନ୍ଦିର ପରିକ୍ରମା କଲେ। ପ୍ରଥମେ ମନ୍ଦିରକୁ ଦର୍ଶନ କଲେ, ଦର୍ଶନ କରିକି ପୁଣି ଆସିଲେ ବିବାହ ମଣ୍ଡପକୁ।
ଆୟୋଜକଙ୍କ ପକ୍ଷରୁ କ'ଣ କ'ଣ ସବୁ ଦିଆହେଇଛି ବରକନ୍ୟାମାନଙ୍କୁ?
ବରକନ୍ୟାମାନଙ୍କ ପାଇଁ ତାଙ୍କର ଅଳଙ୍କାରରେ ଝିଅର ଗୋଟେ ମଙ୍ଗଳସୂତ୍ର ଅଛି, କାନଫୁଲ ଅଛି, ମୁଦି ଅଛି, ଆଉ ବର ପାଇଁ ଗୋଟେ ମୁଦି ଅଛି। ତାଙ୍କର ସମସ୍ତ ପୋଷାକ ପତ୍ର, ଶାଢ଼ୀ, ଆଉ ବରର ଗୋଟିଏ ବାକ୍ସରେ ତାର ସବୁ ସରଞ୍ଜାମ, ପ୍ୟାଣ୍ଟ ସାର୍ଟ କପଡ଼ାଠୁ ଗୋଟେ ଝିଅ ବିଦା ହେଲେ ତାକୁ ଯାହା ଯାହା ତାର ଗୋଟେ ନୂଆ ଘର କରିବା ପାଇଁ ଆବଶ୍ୟକତା ସବୁ ଜିନିଷ ଦିଆଯାଇଛି। ଫ୍ୟାନ୍ ମଧ୍ୟ ଦିଆଯାଇଛି, ଗଦି ଦିଆଯାଇଛି, ମଶାରୀ ଦିଆଯାଇଛି, ଆଉ ବାଲ୍ଟି, ମଗ୍ କତୁରୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ ଆମେ
ସମସ୍ତ ପ୍ରତ୍ୟେକ ବାଲେଶ୍ୱର ଜିଲ୍ଲାରୁ ଥିଲେ ନା ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ?
ନାଇଁ, ମୟୂରଭଞ୍ଜ ଜିଲ୍ଲାରୁ ଥିଲେ, ଭଦ୍ରକ ଜିଲ୍ଲାରୁ ଥିଲେ, ଆପଣଙ୍କର ଏଠୁ ଯାଜପୁର ଜିଲ୍ଲାରୁ ବି ଥିଲେ, ଏମିତି ବିଭିନ୍ନ ଜିଲ୍ଲାରୁ ଅଛନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲାରୁ ଅଧିକ ଥିଲେ। ତେଣୁ ଏଇଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି।
ଆଜି ଆପଣମାନଙ୍କର
ଆମେ 3 ମାସ ପୂର୍ବରୁ ଆମର ମିଟିଂ ହେଉଛି ଯେ ଆମର ଯେଉଁ 75ଟା ବାହାଘର କରିବା, ସେଥିରେ ଆମେ କ'ଣ କ'ଣ ଦେବା, କେଉଁଟା ରହିଗଲା କି?
କେମିତି?
ମାନେ ଗୋଟେ ଝିଅକୁ ବାହାଘର କରିବା ପାଇଁ ଯାହା ଯାହା ଦରକାର, କେଉଁ ଗୋଟେ ଉଣା ରଖିନାହାନ୍ତି ମୋତେ ଲାଗୁଛି ଯାହା। ଆଉ ଆମର ଯିଏ ଆମର ମାଲିକ ଯିଏ ସୁଶୀଲ ଗୋଇଙ୍କାଜୀ, ସିଏ କହୁଛନ୍ତି ଆଉ କ'ଣ ଦେଲେ ଭଲ ହେବ। ଆମେ ମାନେ ଏତେ ମାନେ ଖୁସି ହେଉଛୁ, ଆଉ ନିଜ ଘର ବାହାଘର ଭଳିଆ ଲାଗୁଛି। ଆଉ ଆମେ 3 ଦିନ ହେଲାଣି ତାଙ୍କ ଜିନିଷପତ୍ର ଯେଉଁ ସଜାଡ଼ୁଛୁ, ତାଙ୍କର ଅର୍ଣ୍ଣାମେଣ୍ଟସ୍ ଠାରୁ ଆରମ୍ଭ କରିକି, ୟୁଟେନ୍ସିଲ୍ ଠାରୁ ଆରମ୍ଭ କରିକି, ମଶାରୀ, କମଳ।
ଅଜିତ ଭାଇ।